ଆଜି ଝାଡ଼ଖଣ୍ଡ ବିଧାନସଭାର ନିର୍ବାଚନ ଗଣତି ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ରେଜଲ୍ଟ ଦେଖିବାକୁ ମିଳୁଛି ଯେ ଝାଡ଼ଖଣ୍ଡ ଏବଂ ତାର ମେଣ୍ଟ ପ୍ରାୟ ମ୍ୟାଜିକ୍ ନମ୍ବର ପାଖାପାଖି ହେଲାଣି। ତଥାପି ବିଜେପି ଏବଂ ଝାଡ଼ଖଣ୍ଡ ମେଣ୍ଟ ଭିତରେ ଚାଲିଛି କଡ଼ା ଟକ୍କର ଏବଂ ଏ ନେଇ ଆପଣଙ୍କର ଜେଏମ୍ଏମ୍ର କର୍ମୀଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛନ୍ତି। ଏବେ ଆମ ସହିତ ଅଛନ୍ତି ଓଡ଼ିଶା ରାଜ୍ୟର ଜେଏମ୍ଏମ୍ ସଭାପତି ଆମର ମହେଶ ହେମ୍ବ୍ରମ ଭାଇ ଅଛନ୍ତି ଏବଂ ତାଙ୍କ ସହିତ ଏ ବିଷୟରେ କିଛି ପଚାରିବା। ଆଚ୍ଛା ମହେଶ, ବର୍ତ୍ତମାନ ଯେଉଁ ରୁଝାନ ବର୍ତ୍ତମାନ ସବୁ ଦେଖିବା ପାଇଁ ମିଳୁଛି ଝାଡ଼ଖଣ୍ଡର, ବର୍ତ୍ତମାନ ପ୍ରାୟ ମ୍ୟାଜିକ୍ ନମ୍ବର ପାଖାପାଖି ଆପଣଙ୍କର ଜେଏମ୍ଏମ୍ ପହଞ୍ଚିଲାଣି, ଯେ ଆପଣଙ୍କର କ'ଣ ଲାଗୁଛି ଏ ବର୍ଷ ଝାଡ଼ଖଣ୍ଡ ଆପଣଙ୍କର ଏଇଥର କରିବ କି, ସରକାର ଆସିବ କି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମର ଏଇଥର ଦୃଢ଼ ବିଶ୍ୱାସ ଅଛି। ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଏବଂ ଆରଜେଡ଼ିର ଯେଉଁ ମେଣ୍ଟ ଅଛି, ଆମେ ସରକାର ଗଠନ କରିବୁ ବୋଲି ଦୃଢ଼ ବିଶ୍ୱାସ ଅଛି। ଆଉ ବର୍ତ୍ତମାନ ତ ଆରମ୍ଭ ମାତ୍ର, ତେଣୁ ହେଇପାରେ ଆଉ ଟିକେ ପରେ ଆମେ ସମ୍ପୂର୍ଣ୍ଣ।
ଆଚ୍ଛା, ଯଦି ଆପଣଙ୍କର ମହାମେଣ୍ଟ ଆସିଲା ସରକାରକୁ, ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ଆପଣ ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ ଡେଫିନେଟଲି ହେମନ୍ତ ସୋରେନ, ସେଇଟା ଆଗରୁ ଡିକ୍ଲେୟାର ହେଇସାରିଛି।
ଆଉ ଗୋଟେ କଥା, ଆପଣଙ୍କ ଯାହା ଆମେ ପ୍ରାୟ ଅନ୍ୟ ପ୍ରଦେଶମାନଙ୍କ ଦେଖିବାକୁ ପାଇଛୁ, ଯେତେବେଳେ ଅଳ୍ପ ସ୍ୱଳ୍ପ ସିଟ୍ର ସେୟାରିଂ ଏପାଖ ସେପାଖ ହୁଏ, ସେତେବେଳେ ଆପଣଙ୍କର ବିଜେପି ସବୁବେଳେ ଜୋରତୋଡ଼ର ରାଜନୀତି କରେ। ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ପୂର୍ବରୁ ଯେମିତି ଆପଣଙ୍କର ଜେଏମ୍ଏମ୍ ଏଗେନଷ୍ଟ ଆପଣ ଥିଲେ, ଅଜସୁ ହେଲା, ଆପଣଙ୍କର ଜେଭିଏମ୍ ହେଲା, ସେମାନେ ବିଜେପି ସହିତ ଥିଲେ। ତେଣୁ ଏବେ କ'ଣ ଆପଣଙ୍କ ଆଶଙ୍କା ଅଛି କି ଯେ ବିଜେପି ଯଦି ନ ପହଞ୍ଚି ପାରିଲା, ତାଙ୍କୁ ନେଇ କ'ଣ କିଛି ଗୋଟେ କରିପାରେ ବୋଲି?
ଦେଖନ୍ତୁ, ଗତ ବିଧାନସଭାରେ ଆସୁଥିଲା ବିଜେପି ସାଙ୍ଗରେ, ବଟ୍ ଜେଭିଏମ୍ ନଥିଲା। ଜେଭିଏମ୍ର କିଛି ବିଧାୟକକୁ ସେ ବିଜେପି ଦଳ କିଣି ନେଇଥିଲେ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଇଥର ଯେଉଁ ଆପଣଙ୍କର ଜେଭିଏମ୍ର ଲିଡର ଆମର ମାରାଣ୍ଡି ବାବୁ, ସିଏ ଆଗରୁ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଯେହେତୁ ବିଜେପି ତାଙ୍କୁ ଖତମ କରିବା ପାଇଁ ଚାହିଁଥିଲା, ତେଣୁ ଏଇଥର ସରକାର ସେ ବିଜେପି ସାଙ୍ଗରେ ଯିବେ ନାହିଁ, ସିଏ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସାଙ୍ଗରେ ହିଁ, ମହାଗଠବନ୍ଧନ ସାଙ୍ଗରେ ହିଁ ରହିବେ।
ଯଦି ଆପଣଙ୍କର ଏଥର ଆପଣଙ୍କ ଗଠବନ୍ଧନ ଜେଏମ୍ଏମ୍ କଂଗ୍ରେସ ଗଠବନ୍ଧନ ଝାଡ଼ଖଣ୍ଡରେ ସରକାର କଲା, ଆପଣଙ୍କର ପ୍ରାଥମିକତା କ'ଣ ରହିବ?
ଦେଖନ୍ତୁ, ଝାଡ଼ଖଣ୍ଡ ହେଉଛି ଆଦିବାସୀ ବହୁଳ ରାଜ୍ୟ। ଯେଉଁ ଉଦ୍ଦେଶ୍ୟରେ ଦିଶମ ଗୁରୁ ଶିବୁ ସୋରେନ ଆନ୍ଦୋଳନ କରି ସେ ଗୋଟେ ଅଲଗା ଝାଡ଼ଖଣ୍ଡ ଷ୍ଟେଟ୍ ବନେଇଛନ୍ତି, କିନ୍ତୁ ସେଠି କେବେ ବି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସରକାର ଆସିପାରି ନାହିଁ।